କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଡାହାଣୀଆଗିରି ଗାଁର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ଅଙ୍ଗନବାଡି ଦିଦିଙ୍କୁ ଉଲଗ୍ନ କରି ମାଡ଼। ଅଙ୍ଗନବାଡି ରୋଷେଇରେ ଅନିୟମିତତା ଅଭିଯୋଗରେ ଦିଦିଙ୍କୁ ଆକ୍ରମଣ କରିଛନ୍ତି ଗାଁର କିଛି ମହିଳା ଏବଂ ଯୁବକ। ମହିଳାଙ୍କୁ ମାଡ଼ ମାରିବା ସହ ଚଲାଇ ଚଲାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ରାଜକନିକା ଥାନାରେ ଅଙ୍ଗନବାଡି କର୍ମୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଅଙ୍ଗନବାଡି ଦିଦିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ତେବେ ଏହି ଘଟଣାରେ ଏତଲା ଦିଆଯିବା ପରେ ପୋଲିସ ପୁରା ପ୍ରସଙ୍ଗକୁ ନେଇ ଛାନଭିନ କରୁଛି। ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି ଅଙ୍ଗନବାଡି ଦିଦି। କେନ୍ଦ୍ରାପଡ଼ା ରାଜକନିକାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜକନିକା ଡାହାଣୀଆଗିରି ଗାଁରେ ଅଭାବନୀୟ ଘଟଣା ଘଟିଛି ଯେ ଗାଁ ଦାଣ୍ଡରେ ଅଙ୍ଗନବାଡି ଦିଦିଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଛି। ଅଙ୍ଗନବାଡି ରୋଷେଇରେ ଅନିୟମିତତା ହୋଇଥିବା ଅଭିଯୋଗରେ ଦିଦିଙ୍କୁ ଆକ୍ରମଣ କରିଛନ୍ତି ଗାଁର କିଛି ମହିଳା ଏବଂ ଯୁବକ। ତେବେ ଅଙ୍ଗନବାଡି ଦିଦିଙ୍କୁ ମାଡ଼ ମାରିବା ସହ ରାସ୍ତାରେ ଚଲାଇ ଚଲାଇ ନେଇଥିବା ଅଭିଯୋଗ ହୋଇଛି ଏବଂ ଏନେଇ ସେ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ସେ ପୁରା ଘଟଣାର ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଇଏ ହେଉଛି ସେହି ସମୟର ଦୃଶ୍ୟ, କିଭଳି ଭାବରେ ଅଙ୍ଗନବାଡି ଦିଦିଙ୍କୁ କିଛି ମହିଳା ଏବଂ ଯୁବକ ମାଡ଼ ମାରିଥିବା ଯେଉଁ ଅଭିଯୋଗ ସେ କରିଛନ୍ତି, ବର୍ତ୍ତମାନ ତାର ଭିଜୁଆଲ ସାମ୍ନାକୁ ଆସିଛି। କିଭଳି ଭାବରେ ତାଙ୍କୁ ଟଣାଓଟରା କରାଯିବା ସହିତ ଗାଁ ଦାଣ୍ଡରେ ଚଲାଇ ଚଲାଇ ନେଇଥିଲେ କିଛି ମହିଳା ଏବଂ ଯୁବକ। ତେବେ ଏହି ଘଟଣାରେ ଅଙ୍ଗନବାଡି ଦିଦି ରାଜକନିକା ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପୁରା ଘଟଣା କ'ଣ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଅପରପକ୍ଷରେ ପୋଲିସର ତଦନ୍ତର ଦିଗ କ'ଣ କହୁଛି?
ହଁ, ନିଶ୍ଚିନ୍ତ ଭାବେ ନଳିନୀ କହିପାରିବ, ଏହା ଗୋଟେ ସ୍ପର୍ଶକାତର ଘଟଣା, ଲଜ୍ଜାଜନକ ଘଟଣା। ତେବେ ଗାଁ ଦାଣ୍ଡରେ ଜଣେ ମହିଳାକୁ ମାଡ଼ ମାରିବା ସମସ୍ତ ନାରୀ ସମାଜକୁ ନିନ୍ଦିତ କରୁଛି।
ହୁଁ
ପ୍ରସଙ୍ଗଟା ଯଦି ଘଟଣା ଦେବାର ସୂଚନା ଘଟଣା ବିଷୟରେ କହିବି ଯେ କାଟନା ପଞ୍ଚାୟତ ଡାହାଣୀଗିରି ଅଙ୍ଗନବାଡି କେନ୍ଦ୍ର ଦୀର୍ଘ ଦିନ ହେବ ଦଳୀୟ କନ୍ଦଳ ଯୋଗୁଁ ବିବାଦରେ ପଡି ରହିଥିଲା। ତେବେ ଏଇ ଇଏରେ ଗ୍ରାମବାସୀ ମାନେ ଅଙ୍ଗନବାଡି କେନ୍ଦ୍ରଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲେ।
ହୁଁ
ତେବେ ସ୍ଥାନୀୟ ସିଡିପିଓଙ୍କ ମାଧ୍ୟମରେ ସମାଧାନ ହୋଇଥିଲା କିଛି ଦିନ ତଳେ। ସ୍ଥାନୀୟ ସିଡିପିଓ, ବିଡିଓ ପ୍ଲସ୍ ତାଙ୍କ ସହିତ ସୁପରଭାଇଜର ସହିତ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରାଯାଇଥିଲା। ମିଟିଂ ପରେ ସମାଧାନ ହୋଇଥିଲା। ତେବେ କିଛି ଏଇ ଯୋଉ ଗତ ମାସରେ ଅଙ୍ଗନବାଡି କର୍ମୀ ଅଣ୍ଡା, ଛତୁଆ ଯାହା ଅଙ୍ଗନବାଡି ସାମଗ୍ରୀ ତାଙ୍କର ଥାଏ ହିତାଧିକାରୀଙ୍କୁ ବାଣ୍ଟିଥିଲେ।
ହୁଁ
ତେବେ ଯେଉଁ ସବୁ ଗୁଡ଼ିକ ବନ୍ଦ ହୋଇ ପଡିଥିଲା, ପୂର୍ବରୁ ଯେଉଁ ଦିନ ଗୁଡେ ବନ୍ଦ ହୋଇ ପଡିଥିଲା, ଯୋଉ ବିବାଦ ଯୋଗୁଁ ବନ୍ଦ ହୋଇ ପଡିଥିଲା, ତାର ହିସାବ ମାଗିଥିଲେ କିଛି ମହିଳା ଗତକାଲି।
ହୁଁ
ଏହି କଥାକୁ କେନ୍ଦ୍ର କରି ଗାଁରେ ଉତ୍ତ୍ୟକ୍ତ ମହିଳା ଅଙ୍ଗନବାଡି କର୍ମୀକୁ ଉଲଗ୍ନ କରି ମାଡ଼ ମାରିଥିଲେ ଏବଂ ସ୍ଥାନୀୟ ଦେଖଣାହାରୀ ଯୋଉମାନେ କିଛି ଥିଲେ ଅସାମାଜିକ ବ୍ୟକ୍ତି, ଇଏ ଘଟଣାକୁ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି।
ହୁଁ
ତେବେ ଭିଡିଓ ଭାଇରାଲ ହେଲା ପରେ ଗତକାଲି ଅଙ୍ଗନବାଡି କର୍ମୀ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହୁଁ ହୁଁ
ତେବେ ନିହାତି ନଳିନୀ କହି ରଖିବା, ଏହା ଏକ ସମାଜ ପାଇଁ ଲଜ୍ଜାଜନକ ଘଟଣା। ତେଣୁ ନାରୀ ନାରୀ ହୋଇ ନିଶ୍ଚିତ ଭାବରେ ବୁଝିବା କଥା, ନାରୀର ସମ୍ମାନ ବୁଝିବା କଥା, ନାରୀ କେଉଁଠି ପହଞ୍ଚିଲାଣି ଆଜି। ଆଜିକା ଦିନରେ ସମସ୍ତ ନାରୀ ଏକତ୍ରିତ ହୋଇ ଗୋଟିଏ ନାରୀକି ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିବା।
ନିହାତି ଭାବରେ ସରୋଜ, ଯେଉଁ ସମସ୍ୟାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଥାନ୍ତା, ଏଭଳି ଏକ ଅଘଟଣ ଘଟିଛି ଯାହା ନିନ୍ଦା ସୃଷ୍ଟି କରୁଛି ନାରୀ ସମାଜ ପ୍ରତି, ଯେ କାହିଁକି ନାରୀମାନେ ଆଉ ଜଣେ ନାରୀକୁ ଏଭଳି ଅଭାବନୀୟ ଘଟଣାର ଶିକାର ହେବାକୁ ଦେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସରୋଜ ଜାଣିବା ପାଇଁ ଚାହିଁବୁ, ଏ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ମହିଳା ଜଣକ ବା ଅଙ୍ଗନବାଡି ଦିଦି ଜଣକ ଅଭିଯୋଗ କରିଛନ୍ତି ରାଜନଗର ଥାନା ପୋଲିସରେ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏନେଇ ପୋଲିସର ତଦନ୍ତର ଦିଗ କ'ଣ ରହିଛି, ସେ ନେଇ କିଛି ସୂଚନା?
ନିଶ୍ଚିତ ଭାବରେ ନଳିନୀ, ଆମେ ଆଜି ସକାଳେ ପୋଲିସଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କେନ୍ଦ୍ରାପଡାରେ ବିବାଦ ଯୋଗୁଁ ସମସ୍ତ ପୋଲିସ ଅଧିକାରୀ କେନ୍ଦ୍ରାପଡାରେ ଉପସ୍ଥିତ ଅଛନ୍ତି କର୍ଫ୍ୟୁ ଯୋଗୁଁ।
ହୁଁ ହୁଁ ହୁଁ
ତେବେ ଏ ସମ୍ପର୍କରେ ସ୍ଥାନୀୟ ଏଏସ୍ଆଇ ଯିଏ ଅଛନ୍ତି ସେ ଘଟଣା କେସ୍ଟାକୁ ଗୁରୁତ୍ୱର ସହିତ ନେଇଛନ୍ତି, କେସ୍ ରୁଜୁ କରିଛନ୍ତି ଏବଂ ମାମଲା ଚଳେ ଅଧିକ ମାମଲାଟାକୁ କେବେ କିଭଳି କେସ୍ ଦିଗ କୁଆଡେ ଯିବ ନିଶ୍ଚିତ ଭାବରେ ନଜର ରହିବ। ତେବେ ଯାହା ଜଣା ଏଏସ୍ଆଇ ଜଣକ କହିଛନ୍ତି, ନିଶ୍ଚିନ୍ତ କେସ୍ଟାକୁ ଗୁରୁତ୍ୱର ସହିତ ନେଇ ମହିଳାଙ୍କୁ ଡାକି ପଚରା ଉଚରା କରିବା ଲାଗିଛନ୍ତି।
ହୁଁ
ଏପର୍ଯ୍ୟନ୍ତ କିନ୍ତୁ କାହାକୁ ଗିରଫ କରାଯାଏ ନାହିଁ।
ହୁଁ
କଣ ହେଇପାରିବ, କେସ୍ର ଦିଗ କୁଆଡେ ଯିବ, ନିଶ୍ଚିତ ସମସ୍ତ ନଜର ରହିବ। ନଳିନୀ,
ସରୋଜ, ଏ ପୁରା ଘଟଣା ପରେ ଯେଉଁ ଅଙ୍ଗନବାଡି ଦିଦିଙ୍କୁ ଏଭଳି ଘଟଣାର ଶିକାର ହେବାକୁ ପଡ଼ିଛି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେ ପ୍ରକୃତରେ ଏ ପ୍ରସଙ୍ଗକୁ ନେଇ କ'ଣ କହୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, ସେ ନେଇ କିଛି ଆଲୋଚନା କରିଛନ୍ତି କି ତାଙ୍କ ସହିତ?
ନିଶ୍ଚିନ୍ତ ସେ ଏକ ପ୍ରକାର ଭାଙ୍ଗି ପଡିଛନ୍ତି, ଯେହେତୁ ସୋସିଆଲ ମିଡିଆରେ ପ୍ରତି ମୁହୂର୍ତ୍ତରେ ଭାଇରାଲ ହେବାରେ ଲାଗିଛି। ଜଣରୁ ଅନେକ ଜଣ ତାଙ୍କ ଭିଡିଓଟି ଦେଖି ସାରିଲେଣି। ଯେହେତୁ ତାଙ୍କ ଅପମାନଜନକ କଥା, ଗୋଟେ ଲଜ୍ଜାଜନକ କଥା, ନିହାତି ଏକା ପ୍ରକାରେ ସେ ଭାଙ୍ଗି ପଡିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ରାଜକନିକା ଥାନାରେ ଯେହେତୁ ଅଭିଯୋଗ କଲା ପରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଅଥବା ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।
ଓକେ ସରୋଜ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।
କିନ୍ତୁ ଏହା।
ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଏବଂ ଏ ଘଟଣାର ତଦନ୍ତର ଦିଗ କ'ଣ ରହୁଛି ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।